ଏବଂ 7ରୁ 14 ଦିନ ପର୍ଯ୍ୟନ୍ତ ବ୍ରିଟେନରେ ରହିବେ। କଲିକତା ବ୍ରିଟିଶ ଡେପୁଟି ହାଇକମିଶନ ଆଇଏନ୍ଡବ୍ଲୁଇସି ଏବଂ ଆଇସିସି ସହିତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ବାଣିଜ୍ୟକୁ ପ୍ରୋତ୍ସାହିତ କରିବାରେ ସକ୍ରିୟ ସହଯୋଗ କରୁଛନ୍ତି। ବ୍ରିଟିଶ ଡେପୁଟି ହାଇକମିଶନର ସ୍ଥାନୀୟ ପରିଷଦ, ଉଦ୍ୟୋଗୀ, ବ୍ୟବସାୟୀ ନେତା, ବ୍ୟବସାୟ ପରାମର୍ଶଦାତା ଏବଂ ବ୍ରିଟେନ ସରକାରଙ୍କ ବାଣିଜ୍ୟ ପ୍ରତିନିଧିଙ୍କ ସହ ଆଇଏନ୍ଡବ୍ଲୁଇସି ପ୍ରତିନିଧିଙ୍କ ମାଧ୍ୟମରେ ବୈଠକ ସ୍ଥାପନ କରିଛନ୍ତି। ଏହି ଟିମ୍ରେ 26ରୁ 27 ଅଗଷ୍ଟରେ ବ୍ରିଟେନର ହାରୋଠାରେ ଥିବା ଓଡ଼ିଶା ସୋସାଇଟି ଅଫ୍ ୟୁକେର 44ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବା ସହ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ। ଶିଳ୍ପ ବିଭାଗ ଏବଂ ଇପିକଲ ମାଧ୍ୟମରେ ଓଡ଼ିଶା ସରକାର ଆଇଏନ୍ଡବ୍ଲୁଇସିର ମହିଳା ପ୍ରତିନିଧିଙ୍କୁ ସହାୟତା ପ୍ରଦାନ କରିଛନ୍ତି। ୟୁକେ ସହିତ ବାଣିଜ୍ୟ ଏବଂ ବାଣିଜ୍ୟରେ ଉନ୍ନତି ଆଣିବା ପାଇଁ ବିଭାଗ ଏକ ସହଯୋଗୀ ଆଭିମୁଖ୍ୟ ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ।
Indian Chamber of Commerce Women Committee 7 ଜଣିଆ ଗୋଟେ ଯାଉଛି ଅଫିସିଆଲ ଡେଲିଗେସନ୍। ଆଉ ଧନ୍ୟବାଦ ଦେବି ତ definitely Odisha government has supported us, ସେଇଟା ଗୋଟେ ବହୁତ ବଡ଼ କଥା। କାରଣ ଏମିତି ଡେଲିଗେସନ୍ ଯିବା ଆଉ ସପୋର୍ଟ।
ସବୁଠୁ ବଡ଼ ଖୁସିର କଥା କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ସପୋର୍ଟ କରୁଛନ୍ତି ଆଣ୍ଡ ସେମାନେ ଆମକୁ ଯୋଗାଯୋଗ କଲେ, ଏନକରେଜ କରିଛନ୍ତି କି ଆମେ ଯାଉ। ଆଉ ସେଠି ମଧ୍ୟ ଆମ ପାଇଁ ବହୁତ ଗୁଡ଼ିଏ ମିଟିଂସ୍ ସେଟଅପ୍ ହେଇଛି। କ'ଣ କୁହନ୍ତି, ସାତ ସମୁନ୍ଦର ପାର ଯାଇକି ଆମେ ସାତ ଜଣ ଯାଉଛୁ। ଏବେ ସାତ ଜଣ ଅଛୁ ଆଣ୍ଡ ଗୋଟେ ଫର୍ଷ୍ଟ ଟିମ୍ ଅଛି। ଆଶା କରୁଛି ଆଗାମୀ ଦିନରେ, ନେକ୍ସଟ ଇୟର ବି ଇଭେନ୍ ଇୟର ଆହୁରି ସଂଖ୍ୟା ବଢ଼ିବ ଆଣ୍ଡ ଆମକୁ ଦେଖିକି ଆହୁରି ମହିଳାମାନେ ପ୍ରେରିତ।
ମହିଳା ଉଦ୍ୟୋଗମାନେ ବହୁତ ଦିନ ପ୍ରଚେଷ୍ଟା ଥିଲା, କିନ୍ତୁ ଆଜି ସକ୍ସେସ୍।
ଆଜ୍ଞା। ମାନେ ମୋମେଣ୍ଟମ୍ କ୍ରିଏଟ୍ ହେଇଛି, ସେ ଯେଉଁ ଗୋଟେ ଆୱାରନେସ୍ କ୍ରିଏଟ୍ ହେଇଛି, ତା ପାଇଁ ଆହୁରି ୱିମେନ୍ ଅଣ୍ଟରପ୍ରିନର୍ସ ଆମ ସହିତ ଆସିକି ଜଡ଼ିତ ହେଇଛନ୍ତି। I think it's a combined effort of government, of media, of all our family members, of the industries, and also above all ଆମ ସବୁ